କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ବାଲିଛଡ଼ା ଗାଁରେ ଦେଖିବାକୁ ମିଳିଛି ଏକ କରୁଣ କାହାଣୀ। କୁନି କୁନି ଦୁଇ ଝିଅକୁ ମା ଓ ବାପା ଉଭୟ ପର କରିଦେବା ଫଳରେ ଏବେ ଜେଜେମାଙ୍କ ପଣତ ଆଶ୍ରାରେ ନିରୀହ ଦୁଇ କୁନି ଛୁଆ। କେବେ ଖାଇବାକୁ ମିଳେ ତ କେବେ ପାଣି ପିଇ ରହିଯାଆନ୍ତି ତିନି ପ୍ରାଣୀ। ସରକାରଙ୍କ ତରଫରୁ ମିଳୁଥିବା ବିଧବା ଭତ୍ତା ଆଉ ଚାଉଳରେ ଚଳନ୍ତି ତିନି ପ୍ରାଣୀ। ସୂଚନା ଅନୁଯାୟୀ, ବଳିଛଡ଼ା ଗ୍ରାମର ଚନ୍ଦ୍ରଶେଖର ଘି ଓ ପୁଷ୍ପାଞ୍ଜଳି ଘି ଗତ 2016 ମସିହାରେ ବିବାହ କରିଥିବା ବେଳେ ତାଙ୍କର ଦୁଇ ଝିଅ ତୃପ୍ତିମୟୀ ଓ ଭବାନୀ ଜନ୍ମ ହୋଇଥିଲେ। କିନ୍ତୁ ବର୍ଷେ ହେବ ଚନ୍ଦ୍ରଶେଖର ଅନ୍ୟ ଏକ ଝିଅ ଧରି ଫେରାର ହୋଇଥିବା ବେଳେ ମା ପୁଷ୍ପାଞ୍ଜଳି ମଧ୍ୟ ଦୁଇ ଝିଅକୁ ପର କରି ବାପ ଘରକୁ ଚାଲିଗଲା। ନିରାଶ୍ରୟ ଦୁଇ ଛୁଆଙ୍କୁ ଜେଜେମା ମାଧବୀ ଆପଣେଇ ଲାଳନ ପାଳନ କରୁଛନ୍ତି।
ନା କାଣା ଗୋ?
ମୋର୍ ନାଁ ମାଧବୀ।
ଯେନ୍ ଛୁଆ ଦୁଇଟା ଅଛନ୍, କେନ୍ତା ପୋଷୁଛ କାଣା?
ସେ ଭାତା ଭୁତି ଚଉଲ ଚୁରା ଦଉଛେ ଯେ ସେଠି ପୋଷୁଛେଁ ଗୋ। ମାଗି ଯାଚି କରି ପୁଣି କାହା ଘରକେ ପେଟ ପଡ଼ି ପୁଣି ମାଗୁଛେଁ, କାହା ଘରକେ ଚଉଲ ସୋଲ ପୁଣି ମାଗୁଛେଁ, ମୁଇଁ ପୋଷୁଛେଁ।
ଯେ କାଣା ଏବେ ଚାହୁଁଛ, ସରକାର ପାଖ କାଣା ଅନୁରୋଧ କରୁଛ?
ସରକାର ସାହାଯ୍ୟ କରୁ ମକେ ବୋଲି ଅନୁରୋଧ କରୁଛେଁ।
କିନ୍ତୁ ଜଣେ ବିଧବା ସ୍ତ୍ରୀ ଯେ କଣ ବା କରିପାରିବ? ବର୍ତ୍ତମାନ ଦୁଇ ଝିଅଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମାଧବୀ। ବୟସ ଅପରାହ୍ନରେ ପହଞ୍ଚିଗଲାଣି। ଜମିବାଡ଼ି ତଥା ସହାୟତା ପାଇଁ କେହି ସମ୍ପର୍କୀୟ ମଧ୍ୟ ନାହାନ୍ତି। ଅଭାବ ପରିସ୍ଥିତି ଯୋଗୁଁ ଏବେ ଦୁଃଖ ଉପାସରେ ଜୀବନ କାଟୁଛନ୍ତି ଏମାନେ। ମିଳୁଥିବା ଭତ୍ତା ଓ ଚାଉଳରେ ତିନି ପ୍ରାଣୀ ପେଟ ପୋଷିବା ଅସମ୍ଭବ ହୋଇପଡ଼ିଛି। ତେବେ ଲୋକଙ୍କୁ ମାଗି ଦୁଇ ଛୁଆଙ୍କୁ ଲାଳନ ପାଳନ କରୁଛନ୍ତି ମାଧବୀ। କିନ୍ତୁ କେତେ ଦିନ ଲୋକଙ୍କ ଅବା ସହାୟତା ମିଳିବ?
କାଣା?
ମୋର୍ ନାଁ ତ୍ରିଲୋଚନ ଘି।
କାଣା ଯେନ୍ ତମର ଗାଁର ଛୁଆ ଦୁଇଟା ଯେନ୍ ଅଛନ୍?
କେଁ କର୍ମୁ ଆଜ୍ଞା, ଛୁଆ ଦୁଇଟା ସେ ମାକେ କିନବାଟ ପଲେଇଗଲା, ସେ ବାପା କିନବାଟ ପଲେଇଗଲା, ଛୁଆକେ ତାର୍ ଆଇ ମା ସେ ପୋଷୁଛନ୍। ଯେନ୍ ବାଟେ ଭୂତି ଭରା କରି ଯାଉଛନ୍, ନେଇ ହେଲେ ବି ଚଉଲ ଦୁରା କିନବାଟ ସରକାର ଦଉଛନ୍, ସେଟାକେ ଇଟା ଟଙ୍କା କେଜି ଚଉଲ ହଉଛେ, ସେଟା କରୁଛନ୍। ଆର୍ ସରକାର ଯେନ୍ଟା ଭାତା ଦଉଛନ୍, ସେଥିନେ ଛୁଆ ପିଲାକେ କପଡ଼ା ଲତା କରୁଛେ, ଯାହା କିଛି କରି କରି ସେମାନେ ପୋଷୁଛନ୍। ବହୁତ ଅସୁବିଧା ପଡ଼ିଯାଉଛି।
କାଣା ଗୁହାରି କରୁଛ ସରକାର ପାଖେ?
ଗୁହାରି କରବାର କଥା ବେଲେ ଆଜ୍ଞା, ଛୁଆକେ କେନ୍ତା କରି ସେମାନକେ ଚେଷ୍ଟା କରି କରି ଭାତା ଭୁତି କିଛି କରି କରି ସେମାନେ ଚେଷ୍ଟା କରି କରି ସେମାନକେ ପୋଷବା।
କେତେକ ଲୋକ ଦୁଇ ଛୁଆଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବା ପରାମର୍ଶ ଦେଉଥିବା ବେଳେ ମାଧବୀ ଜମା ରାଜି ହେଉନାହାନ୍ତି। କୋହଭରା କଣ୍ଠରେ ସେ କହିଛନ୍ତି, ମୋ ଜୀବନ ଥିବା ଯାଏଁ ଦୁଇ ଛୁଆଙ୍କୁ ପାଳନ କରିବି ବୋଲି କହିଛନ୍ତି। ଛୋଟବେଳୁ ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ ପାଳନ କରୁଛନ୍ତି, ଆଉ ମୁଁ ତାଙ୍କୁ ଛାଡ଼ି ରହିପାରିବିନି କହିଛନ୍ତି। ଜିଲ୍ଲା ପ୍ରଶାସନ ତଥା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ଉଠିଛି।
ଟ୍ୱିଙ୍କଲ ପାତ୍ର, ଉଦୟପୁର ସରପଞ୍ଚ।
ଯେନ୍ ବାଲିଛଡ଼ାରେ ଦୁଇଟା ଛୁଆ, ଅନାଥ ଛୁଆ ଜେଜେମା ଆଶ୍ରୟ ଅଛନ୍, ତାଙ୍କୁ କିଛି ସାହାଯ୍ୟ ସହଯୋଗ ଦରକାର ଅଛି, ସେ ଉପରେ କାଣା କହିବେ?
ମୁଁ ତେବେ ଜାଣୁଛି, ଯାହା ବି ପାରିଲେ ମୁଇଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବା ଲାଗି। ୱାର୍ଡ଼ ମେମ୍ବର ଆଉ ଯାହା ବି ହଉ ସାହାଯ୍ୟ କରିବି ପଞ୍ଚାୟତ ତରଫରୁ।
କଲମପୁରରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।